ଭିତରେ ପିଲାଙ୍କୁ ଚୁଡ଼ା ଚିନି ଖାଇବାକୁ ଦିଆଯିବା କଥା ନିରାଟ ସତ। ଅଚ୍ୟୁତ ସାମନ୍ତଙ୍କ କିସ୍ର ଗୁମର ଖୋଲିଲେ ସମାଜସେବୀ। କହିଲେ, ମୋର 2 ଜଣ ପିଲାଙ୍କୁ ସେଠାରେ ପଢ଼ାଉଥିଲି, ଚୁଡ଼ା ଚିନି ଖାଇବାକୁ ଦେବାରୁ ଫେରାଇ ଆଣିଲି। କିସ୍ ପ୍ରସଙ୍ଗରେ ହେଉ ସିବିଆଇ ତଦନ୍ତ, ତଦନ୍ତ ପରିସରଭୁକ୍ତ ହୁଅନ୍ତୁ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ ଛାତ୍ର ହତ୍ୟା ଘଟଣାରେ ଜୋର ଧରିଲାଣି ଅଚ୍ୟୁତଙ୍କୁ ତଦନ୍ତ ପରିସର କରିବା ଦାବି। ପରିବାରର ମୁଖ୍ୟ ଭାବେ ତାଙ୍କୁ ତଦନ୍ତ ପରିସର କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ କହିଲେ ସମାଜସେବୀ ଜୟଶ୍ରୀ ମହାପାତ୍ର।
ମୁଁ ତ କହିବି ସେଟା ପୁରା ତଦନ୍ତ ପରିସର ଭିତରକୁ ନେଇଯିବା କଥା, କାହିଁକିନା ହୁଏତ ଅଚ୍ୟୁତ ବାବୁ ବି ଜାଣିପାରିନଥିବେ ତାଙ୍କ ପଛରେ କ'ଣ ହେଉଛି। ସେ ହଁ, ଯେଉଁମାନେ ସବୁ କାମ କରୁଛନ୍ତି ସେ ତାଙ୍କୁ ରିଲାଏ କରିକି ତ ଦେଇଛନ୍ତି, ତ ସେମାନେ ସେମିତି କରୁଥିବେ, ଇଏ ଜାଣିପାରୁନଥିବେ, ତ ଇଏ ବି ଆଲର୍ଟ ରହିବେ।
ସିବିଆଇ ତଦନ୍ତ କୁହନ୍ତୁ। ଆଜ୍ଞା।
ତାହେଲେ ସିବିଆଇ ତଦନ୍ତ ହେଲେ ଇଏ ବି ଜାଣିପାରିବେ ସତ୍ୟତା କ'ଣ।
ସିବିଆଇ ତଦନ୍ତ ହେବା ଦରକାର।
ହଁ, ନିହାତି ଭାବରେ ମୁଁ କ'ଣ ଭାବୁଛି ହେବା ଦରକାର, କାହିଁକିନା ଏସବୁ ଜିନିଷ ପିଲାକୁ ନେଇକି ଖେଳିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଜୟଶ୍ରୀ ଆହୁରି କହିଛନ୍ତି, ଏଠାରେ କୁଆଡ଼େ ପ୍ରତିଦିନ ସକାଳେ ଚୁଡ଼ା ଚିନି ଓ ମଧ୍ୟାହ୍ନରେ ଡାଲମା ଭାତ ଦିଆଯିବା ଘଟଣା ପୁରା ସତ। ମୁଁ ମୋର 2 ଜଣ ପିଲାଙ୍କୁ ସେଠାରେ ପଢ଼ାଇଥିଲି। ଏ ବୟସରେ ଏପରି ଖାଦ୍ୟ ପାଇଁ ପଢ଼ା ବନ୍ଦ କରିଦେଲି ବୋଲି ସେ କହିଛନ୍ତି। ଏପରିକି ଯେଉଁଦିନ ଗାର୍ଡିଆନ ମିଟିଂ ହୁଏ ସେଦିନ ଓ କେହି ଦାତା ଖାଇବାକୁ ଦେଲେ ହିଁ ଭଲ ଖାଦ୍ୟ ମିଳିଥାଏ ବୋଲି ସେ କହିଛନ୍ତି। ଏପରିକି ଛାତ୍ରୀ ରହୁଥିବା ହଷ୍ଟେଲରେ ମଧ୍ୟ ଅବ୍ୟବସ୍ଥା ଘେରରେ ରହିଥିବା ସେ ଅଭିଯୋଗ ଆଣିଛନ୍ତି।
ମୁଁ ତ ଗୋଟେ ଛୁଆ, ମୁଁ ଦୁଇଟା ଛୁଆଙ୍କୁ ପଢ଼ୁଥିଲି ସେଠି କନ୍ଧମାଳର। ଗୋଟେ ଏବେ ମୋ ପାଖରେ ଅଛି, କ୍ଲାସ୍ 10 ଦେବ, ଆଉ ଗୋଟେ ବିକମ୍ ପାସ୍ କରିଗଲାଣି। ଏବେ ସେ କହିବ ଡାଲମା ଭାତ ଦିଆଯାଏ ରାତିରେ ବି ସେ, ଆଉ କେଉଁ ଦିନ ଗୋଟେ ମାଛ ଘାଣ୍ଟ ଭଳିଆ ହୁଏ, ବୁଟ ଡାଲି ପଡ଼ିକିରି ଘାଣ୍ଟ ଭଳିଆ ହୁଏ, ମାଛ ମୁଣ୍ଡ ଫୁଣ୍ଡ ପକେଇ ଗୋଟେ ଦିଅନ୍ତି। ଆଉ ସକାଳୁ ଲେମ୍ବୁ ଚୁଡ଼ା ଚିନି ନହେଲେ ଏମିତି ମୁଢ଼ି କେତେବେଳେ ଏମିତି ଦିଅନ୍ତି। ସେମିତି କିଛି ଉତ୍କୃଷ୍ଟ ଖାଇବାକୁ ଦିଅନ୍ତିନି। ସେଥିପାଇଁ ମୁଁ ତାକୁ ନେଇ ଆସିଲି। ମୁଁ କହିଲି ତୁ ବଢ଼ିବା ବୟସରେ, ପିଲାଙ୍କର ଗ୍ରୋଥ୍ ବୟସରେ ଦରକାର। ଆଉ କେତେବେଳେ କିଏ ଯଦି ଫଙ୍କସନ୍ କଲା ପିଲାମାନେ ଟିକେ କୃପାର ପାତ୍ର ହୁଅନ୍ତି ଆଉ ଖାଆନ୍ତି, କିନ୍ତୁ ଏମାନଙ୍କ ତରଫରୁ କେତେବେଳେ ହୁଏ ମୁଁ ଜାଣିନି। କିନ୍ତୁ ଯେଉଁଦିନ ପ୍ୟାରେଣ୍ଟସ୍ ମିଟିଂ ହୁଏ ସେଦିନ ବୋଧହୁଏ କ'ଣ କରୁଥିବେ।
ପିଲାଙ୍କୁ ଟିକେ ଅଧିକା ହାଇଜେନିକ୍ ଦରକାର ହୁଏ।
ହାଇଜେନିକ୍ ତ ଜମା ନୁହଁ, ନଥିଲା। ଆଉ ଏତେ ପିଲାଙ୍କର ବି ହାଇଜେନିକ୍ କିଏ କେତେ ଦେଖିବ, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଥିଲା। ତ ଆମେ ଯେତେବେଳେ ଏତେ ଆମାଉଣ୍ଟ ପାଉଛେ ବାହାରୁ, ଏତେ ଭାବରେ କରୁଛେ, ତ ଆମେ ମ୍ୟାକ୍ସିମମ୍ ଜିନିଷଟା ତାଙ୍କ ପାଇଁ ଡିଭୋଟ୍ କରିବା କଥା, ତାଙ୍କ ପାଇଁ କରିବା କଥା।
ସେପଟେ କିସ୍ ପରିଦର୍ଶନରୁ ଫେରି ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଦେଇଛନ୍ତି ବିସ୍ଫୋରଣ ବୟାନ। ସେ କହିଛନ୍ତି, ପରିସ୍ଥିତି ପରିବେଶ ପାଇଁ ଏଠାରେ ପିଲା ହିଂସ୍ର ହୋଇପଡ଼ୁଛନ୍ତି, ସେମାନଙ୍କୁ ଖାଦ୍ୟ ଭଲ ଭାବେ ମିଳୁନାହିଁ। ଏବେଠାରୁ ସରପ୍ରାଇଜ ଭିଜିଟ୍ କରିବୁ। ଏପରିକି ଘଟଣାରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଇ ଏହାର ସତ ସାମ୍ନାକୁ ଆଣିବାକୁ ସେ ଦାବି କରିଛନ୍ତି। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ମଧ୍ୟ ଛାଡ଼ିବା ଅନୁଚିତ ବୋଲି ସେ କହିଛନ୍ତି।
ଯେଉଁମାନେ ସେ ଦାୟିତ୍ୱରେ ଥିଲେ କିସ୍ର କର୍ତ୍ତୃପକ୍ଷମାନେ, ସେମାନଙ୍କର ନିଶ୍ଚୟ ଅବହେଳା ହେଇଛି, ସେମାନେ ଆ ଜିନିଷରେ ଦୃଷ୍ଟି ନିକ୍ଷେପ କରିନାହାନ୍ତି, ତେଣୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ କିମ୍ର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ ଏବଂ ଡେଡ୍ ବଡି ହସ୍ତାନ୍ତର କରିଥିଲେ, ସେ କାହିଁକି ତାର ପୋଷ୍ଟମର୍ଟମ କରିନଥିଲେ, ଏଇଟା ବି ଗୋଟେ ତଦନ୍ତ ସାପେକ୍ଷ ହେବ। ତେଣୁ ଡକ୍ଟରଙ୍କୁ ମଧ୍ୟ ସେ ଘେରକୁ ନିଆଯାଉ, କିମ୍ର କର୍ତ୍ତୃପକ୍ଷକୁ ମଧ୍ୟ ନିଆଯାଉ। ତା ଛଡ଼ା ଯେଉଁମାନେ ସେତେବେଳେ ସେ ଦାୟିତ୍ୱରେ ଥିଲେ, ଏ ଯେଉଁ ସ୍କୁଲର ଯେଉଁ ପିଲାମାନେ ଥିଲେ, ସେମାନଙ୍କ ଉପରେ ତ ଅଲରେଡ଼ି କେସ୍ ଚାଲିଛି, ସେମାନେ ଜେଜେବିରେ ହାଜର ହେବେ। ତେଣୁ ଏଇଭଳି ଘଟଣା ଆଗାମୀ ଦିନରେ କିଭଳି ଭାବରେ ନ ଘଟିବ ତା ପାଇଁ କିସ୍ ସଜାଗ ରୁହନ୍ତୁ ଏବଂ ଆମରି ଆୟୋଗ ପୁଣି ଥରେ କିସ୍ ଭ୍ରମଣକୁ ଯିବ, ଭିଜିଟକୁ ଯିବ ଏବଂ ସେଠାରେ କିଭଳି ଭାବରେ ପିଲାମାନଙ୍କୁ ସୁରକ୍ଷା ଦିଆଯାଉଛି, କିଭଳି ଭାବରେ ସେମାନଙ୍କର ଅଧିକାର ସେମାନେ ପାଉଛନ୍ତି, ସେମାନଙ୍କର ଖାଦ୍ୟପେୟ, ପୋଷାକ, ରହିବାର ରହଣି ଚହଳି ସବୁ କିଭଳି ଭାବରେ ହେଉଛି ତାକୁ ମଧ୍ୟ ଭଲ ଭାବେ ଅନୁଧ୍ୟାନ କରିବ ଏବଂ ଏହାପରେ ଆର ରିପୋର୍ଟ ମଧ୍ୟ ଆପଣମାନଙ୍କ ଜରିଆରେ ନିଶ୍ଚୟ ଦେବ।
କିସ୍ର ନବମ ଶ୍ରେଣୀ ଛାତ୍ରକୁ ବର୍ବର ହତ୍ୟା ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ନ ଦେଇ କିସ୍ କର୍ତ୍ତୃପକ୍ଷ ଘଟଣାକୁ ବଢ଼ାଉଥିବା ଲୋକେ ଚର୍ଚ୍ଚା କଲେଣି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।